ଏଇ ଶୁଣ, କିଏ ସୁଧାକୁ ଦେଖିଛ କି ତଳେ? ଏଇ ଫଳ ରସ କରିବ କି ନାହିଁ ଜାଣିବାକୁ ଚାହୁଁଥିଲି।
ବଡ ମା, ମତେ ଦିଟା ଫଳ ଦିଅ ନା, ଦିଅ ନା। ସେମାନେ ଯାହା ଚାହୁଁଛନ୍ତି ମତେ କରିବାକୁ ହବ, ନହେଲେ ସେମାନେ ମତେ ତଡ଼ିଦେବେ। ଦିଅ ନା।
ଏ ମା,
ଭାଉଜ,
କଣ ହେଲା? କାନ୍ଦୁଛ କାହିଁକି? କଣ ହେଇଛି?
କିଛି ନାହିଁ ମ, ଆମେ ଭୂତୁ କଥାଟା ଟିକେ ଆଲୋଚନା କରୁଥିଲୁ। ମୁଁ ମିଷ୍ଟିକୁ କହୁଥିଲି ଯେ ଆମେ ସମସ୍ତେ ଏଇଆ ଚାହୁଁଛୁ ଯେ ଆମ ଭୂତୁମା ଯୋଉଠି ବି ଥାଉ ନା କାହିଁକି, ସେ ଭଲରେ ଥାଉ। କିନ୍ତୁ
ଏଠିକି ଆସିଲା ପରେ ଭୂତ ଆମ ସାଙ୍ଗରେ ଅଛି ବୋଲି ଜାଣିଲା ପରେ ଖାଲି ମନେ ହଉଛି ସିଏ ଯଦି ଆମକୁ ଆଜି ଛାଡ଼ି ଚାଲିଯାଏ ତାହେଲେ।
ସତ କଥା, ଆମକୁ ତ ଏତେ କଷ୍ଟ ହଉଛି, ସୁଧାର ଅବସ୍ଥା କଣ ଯେ ହଉଥିବ।
କାନ୍ଦନି ତମେ ମାନେ, ତମେ ଜମା କାନ୍ଦନି। ମୁଁ ତମମାନଙ୍କୁ ଛାଡି କୁଆଡେ ବି ଯିବିନି। ଭଉଣୀ ବି ଚାହୁଁଛି ଯେ ମୁଁ ଏଠୁ କୁଆଡେ ନ ଯାଏ। ତେଣୁ ମୁଁ ଠିକ କରିଛି ଯେ ମୁଁ ଏଇଠି ହିଁ ରହିବି। ସେମାନେ ଯାହା ଚାହିଁବେ ମୁଁ ସେଇଆ ହିଁ କରିବି। ଏଇ ନିଅ ତମ ଫଳ, ମୁଁ ନେଇ ଆସିଛି।
ମା।
ହଁ।
ଏ ମା, ରାବିଡ଼ିଟା ଖାଇବାକୁ କେମିତି ଲାଗୁଛି ମା?
ଖୁବ ଭଲ, ଖୁବ ଭଲ।
ମା, ମୁଁ କହୁଥିଲି କି ଆପଣଙ୍କ ଯାହା ଯାହା ଖାଇବାକୁ ଇଚ୍ଛା ହବ, ଆପଣ ଖାଲି ଥରେ ମୁହଁ ଖୋଲି ମତେ କହିଦେବେ।
ନିଶ୍ଚୟ।
ମୁଁ ସବୁ ଆଣିକି ରଖିଦେବି ମା।
ଏଇରେ, ଏବେ ତ ରାଗି ପିଇସି ଦେଖିଦେବେ ଆଉ ଜାଣିଯିବେ ଯେ ମୁଁ ଗୁରୁମାଙ୍କର କାମ କରିଦଉଛି। ଏଟା କୋଉଠି ଲୁଚେଇବି ମୁଁ? ଠିକ ଅଛି।
ମା, କାମଟା ମୋର ହବ ତ?
ଅଧୈର୍ଯ୍ୟ ହଁ ନା ଜୁଲି, ସମୟ ଆସିଲେ ସବୁ ହେଇଯିବ, ସବୁ।
ଜୟ ମା, ଜୟ ମା।
ନେ, ଏବେ ଯା, ମୁଁ ଟିକେ ବିଶ୍ରାମ ନେବି, ଯା ଯା।
ଜୟ ମା, ଜୟ।
ଆସ, ଏଠିକି ଆସ। ଦେଖା କଣ ସବୁ ଫଳ ଆଣିଛୁ। ଏତେ ଡେରି କାହିଁକି ହେଲା?
ମୁଁ ଲୁଚେଇକି ଫଳ ଆଣି ପାରୁନଥିଲି।
ତୁ ମାତ୍ର ଦିଟା ଫଳ ଆଣିପାରିଲୁନି? ଆଉ ଜୁଲିକୁ ଦେଖ ମୋର କେମିତି ସେବା କରୁଛି। ପାରିବୁ? ତାଠୁ ବେଶୀ ସେବା କରିପାରିବୁ ତ ତୁ କୁନି ଭୂତ? ଦେଖା ଦେଖା କଣ ନେଇକି ଆସିଛୁ। ଏଇ ମାତ୍ର ଦିଟା ଫଳ? ବଦମାସି କରୁଛୁ। ଜୁଲି ଗୋଟେ ଗିନା ରାବିଡି ଖୁଆଇ ଦେଇଗଲା, ଆଉ ତୁ ଦିଟା ଫଳ ଆଣିଛୁ ମୋ ପାଇଁ? ସାହସ ତ ତୋର କମ ନୁହେଁ।
ଆଉ କେମିତି ଆଣିଥାନ୍ତି? ଭଉଣୀ ପାଇଁ ଆସିଥିବା ଫଳ ଥିଲା ଘରେ। ମୁଁ ତ ମ୍ୟାଜିକ ବି କରିପାରୁନଥିଲି।
ସେଥିରେ କଣ ଅଛି? ସେଥିରେ କଣ ଅଛି? ତତେ ତ ଏଇ ଘରେ ରଖିପାରିବିନି। କିଏ ବଞ୍ଚେଇବ ତତେ ମୁଁ ଦେଖିବି। ଦେଖ ମୁଁ କଣ କରିବି ଦେଖ। ଓମ୍ ହିଡିଂ ପିଡିଂ ହିଡିଂ ପିଡିଂ ଓମ୍ ସ୍ୱାହା। ଓମ୍ ହିଡିଂ ପିଡିଂ ହୁଡିଂ ପିଡିଂ ହିଡିଂ ପିଡିଂ ଓମ୍ ହିଡିଂ ପିଡିଂ ସ୍ୱାହା। ଓମ୍ ହିଡିଂ ପିଡିଂ ହିଡିଂ ପିଡିଂ ଚୋଟଙ୍ଗ ଚୁଆଙ୍ଗ ସ୍ୱାହା। ଆ
କାହିଁକି କାହିଁକି ତମେ ଏମିତି ମନ୍ତ୍ର ପଢୁଛ? କଣ ଗୁଣୁଗୁଣୁ ହଉଛ ସେତେବେଳୁ? ମତେ ବହୁତ ଡର ଲାଗୁଛି ଏବେ। ଦେଖ, ମୁଁ ତମ ଗୋଡ ଧରୁଛି, ତମେ ଏମିତି କରନି, ଏମିତି କରନି, କରନି ଏମିତି।
ହର ହର ମହାଦେବ। କଣ ହେଲା? କଣ ହେଲା ତୁମର? ଏମିତି ଗୁଣୁଗୁଣୁ ହେଇକି କି ମନ୍ତ୍ର ପଢୁଛ?
କୁନି ଭୂତଟାକୁ ଦେଖ, କେତେ ବଦମାସ ଦେଖ। ଏଇ ମାତ୍ର ଦିଟା ଫଳ ଆଣିଛି, ଦିଟା।
କଣ କରିବି କହିଲ? ମୋର ଏଇ ଛୋଟ ଛୋଟ ହାତରେ କେତେଟା ଫଳ ଆଣିପାରିଥାନ୍ତି? ମୁଁ ଯଦି ମ୍ୟାଜିକ କରିଥାନ୍ତି ତାହେଲେ ଲୁଚେଇକି ଆଣିବାକୁ ପଡିନଥାନ୍ତା।
ଏଇ, ଏସବୁ ମୁଁ ସହ୍ୟ କରିବିନି। ଯାହା କହୁଛି ସେଇଟା ଯଦି କରି ନ ପାରିବୁ, ଏବେ ତତେ ମୁଁ ଏଇ ଘରୁ ବାହାର କରିଦେବି ଏଇ କ୍ଷଣି।
ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।